ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋ କୁନମୁନଙ୍କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ welcome. ଆଉ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, ତ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଆଗକୁ ଆଗକୁ ଦେଖନ୍ତୁ। କାଲି ମୁଁ ମର୍ଣ୍ଣିଂରୁ ମୋର ବ୍ଲଗ୍ ଷ୍ଟାର୍ଟ କରିଥିଲି। ଏଇଟା କାଲିର ବ୍ରେକଫାଷ୍ଟ ଥିଲା, ଦହିବରା ଆଳୁଦମ, ଶହୀଦନଗର ରୂପାଲିରେ କାଲି ଖାଉଥିଲି। ତ ଭଲ ଥିଲା ଦହିବରା। ତାପରେ ଏଇଟା ମୋର ଲଞ୍ଚର ମାନେ ଭିଡ଼ିଓ। ଲଞ୍ଚ ଥିଲା କାଲି ଦାଦା ବିରିୟାନୀ। ଦାଦା ବିରିୟାନୀ ତ ଜାଣିଥିବେ, ଭୁବନେଶ୍ୱରରେ ସମସ୍ତଙ୍କର ପସନ୍ଦ। ବହୁତ ସିମ୍ପଲ୍ ଥାଏ, ବହୁତ ଟେଷ୍ଟି, ଦେହ ପାଇଁ ବି ଭଲ। ତ ଏମିତି ଦାଦା ବିରିୟାନୀ ଥିଲା, ତା ସହିତ ଥମ୍ସଅପ୍ ଆଉ ଗ୍ରେଭି, ଆଚାର, ପିଆଜ। ମୋତେ ରାଇତା ଭଲ ଲାଗେ, ମୁଁ ତିଆରି କଲେ ମୋତେ ପସନ୍ଦ। ସମସ୍ତଙ୍କର ରାଇତା ମୋତେ ପସନ୍ଦ ଲାଗେନି। ଦାଦାଙ୍କର ଭଲ ଥାଏ, ବାକି ମୋତେ କାଲି ଇଚ୍ଛା ହେଲାନି ଖାଇବା ପାଇଁ। ମୁଁ କେବେ କେବେ ଖାଲି ବି ଖାଏ, କେବେ କେବେ ଲେମ୍ବୁ, ଲଙ୍କା, ଲୁଣ ତାକୁ ଦଳିକିନା ନହେଲେ ପାଣି କରିକିନା ଆଚାର ସହିତ ଖାଏ। ଆଉ ରାଇତା ବି ଖାଏ।
ପୁରା ଗରମ ଗରମ ଥିଲା। ଆଉ ମୁଁ ତ ପୁରା ମସ୍ତ ଏନ୍ଜୟ କରି ଖାଉଛି।
ମୁଁ ପସନ୍ଦ କଲେ ମୋତେ ବହୁତ ପସନ୍ଦ ମୋ ହାତର ରାଇତା।
ଆଉ ଦାଦା ବି ତାଙ୍କ ବିରିୟାନୀରେ ବହୁତ ସାରା ଚିକେନ୍ ଦିଅନ୍ତି।
ଏମିତି ଥିଲା କାଲିର ଲଞ୍ଚ। ଦେଖନ୍ତୁ, ଖାଇବା ବି ମୋର ଏଠି ସରି ଆସିଲାଣି। ମୁଁ ପୁରା ଫୁଲି ଏନ୍ଜୟ କରିକି ସବୁ ଖାଇ ଖୁଆକିନା ସାରିଦେଲି। ତାପରେ ଖାଇସାରିକି ମୁଁ କିଛି ସମୟ ରେଷ୍ଟ ନେଇକି ଏଠି ମୋ ମୁହଁରେ ପ୍ୟାକ୍ ଗୋଟେ ଲଗେଇକିନା ବସିଥିଲି, ତ ସେଇଟା ଟିକେ ନେଇ ଆସିଛି। ତାପରେ ଇଭିନିଂରେ ମୁଁ ଏଇ ଯେଉଁ ଚାଉଳ ବରା ତରକାରୀ, ତା ସହିତ ଚଟନି, ଲଙ୍କା ପାଉଡ଼ର, ପୁରା ମସ୍ତ ଲାଗୁଥିଲା। ଆଉ ତା ସାଙ୍ଗରେ ଫେର ଆଉ ଥରେ ଆଳୁଚପ, ବରା, ତରକାରୀ, ଚଟନି ବି ଆଣିଲି, ଲଙ୍କା ଲୁଣ ଦେଇକିନା ମସ୍ତ ଲାଗୁଥିଲା। ଏଟା ମୋର କାଲି ଡିନର୍ ଥିଲା, ସିଝା ଅଣ୍ଡା କିଣା ହେଇକି ସବୁ ହିଁ ଅଣା ହେଇଥିଲା, ବାହାରୁ ହିଁ କାଲି ଖାଇଥିଲି ପୁରା, ଘରେ କିଛି ବି କାଲି କରିନଥିଲି। ତାପରେ ମୁଁ ଏଠି ମାଜା ଗୋଟେ ପିଇଲି, ପିଇକିନା ମୁଁ ଶୋଇଗଲି। ଫେର୍ ଆଜି ସକାଳୁ ଉଠିକିନା ମୁଁ ଯେଉଁ ଆମର ବଢ଼ି ଭଜା, ଲଞ୍ଚ ପାଇଁ ବଢ଼ି ଭଜା, ଲଙ୍କା ଭଜା ଭାଜି ନେଇଛି, ବଢ଼ି ଚୁରା କରିବି। ତାପରେ କିଛି ପିଆଜ, ପଞ୍ଚ ଫୁଟଣ, ଶୁଖା ଲଙ୍କା ତାକୁ ଭାଜି ନେଇଛି ବହୁତ ସାରା କରିକିନା। ଆଳୁ ସହିତ ଆଳୁ ଭର୍ତ୍ତା କରିବି ଆଉ ଡାଲି ଛୁଙ୍କ ଦେବି, ମସୁର ଡାଲି ଆଜିର ଲଞ୍ଚ ପାଇଁ। ଗୋଟେ ସାଙ୍ଗରେ ଭାଜିକି କିଛି କାଢ଼ି ନେବି। ଆଉ ତ ପିଆଜ ବହୁତ ସାରା କାଟିକି ରଖିଥିଲି, ତାକୁ ଭଲସେ ନା ଟିକେ ଲୁଣ ଦେଇକି ଭାଜିଦେବି। ଲୁଣ ଦେଲେ ପିଆଜଟା ଟିକେ ଜଲ୍ଦି ନରମ ହେଇଯିବ। ଏମିତି ଭାଜି ନେବି, ତାପରେ ଲଞ୍ଚ କରିବି। ଆଉ ତ ଡାଲି ସିଝେଇକି ରଖିଦେଇଛି, ପ୍ରେସରରେ ନୁହେଁ, ଏମିତି ଇଏରେ ହିଁ ସିଝେଇଥିଲି। ଏ ତ ଡାଲିରେ ଆଳୁ ପକାଇ ଦେଇଥିଲି, ସେଥିପାଇଁ ୟେଲୋ ୟେଲୋ ଦେଖାଯାଉଛି, ଚୋପା ଛଡ଼େଇକିନା ରଖିଛି। ପିଆଜ ବି ଏଠି ଭାଜି ହେଇଗଲାଣି। ତ ଆଳୁ ପାଇଁ ମୁଁ କାଢ଼ି ନେଲି, ଆଳୁ ଭର୍ତ୍ତା ହେବ। ତାପରେ ଏପଟେ ଡାଲି ଛୁଙ୍କ ଦେଇଦେଲି, ଡାଲି ଟିକେ ଫୁଟିଗଲେ ଓହ୍ଲେଇଦେବି ଡାଲିଟା। ଆଉ ବହୁତ ଜଲ୍ଦି ଜଲ୍ଦି ଦେଇଥିଲି, ପ୍ରେସରରେ ଆଜି ଭାତ ରାନ୍ଧି ଦେଇଥିଲି, ଭାତ କରିଥିଲି ଆଉ ମସୁର ଡାଲି, ଏମିତି ସିମ୍ପଲ୍ ପୁରା ଆଳୁ ଭର୍ତ୍ତା ଆଉ ବଢ଼ି ଚୁରା ସେଇଟା ତିଆରି କରିବି ବାସ୍। ଏମିତି ହିଁ ଆଚାର ଆଣିଥିଲି, ପିଆଜ, ଏଇଟା ହିଁ ଥିଲା ଆଜିର ଲଞ୍ଚ।
ଖାଇବା ଏଠି ମୁଁ ରେଡ଼ି କରୁଛି। ଏଠି ବଢ଼ି ଚୁରା କରିବା ପାଇଁ ରସୁଣ ଛଡ଼େଇକି ନେଇଯାଇଛି। ତାପରେ ଏ ତ ବଢ଼ି ଚୁରା ରେଡ଼ି। ଖାଇବା ଏଇନା ବାଢ଼ି ନେବି ପୁରା। ଲୁଣ ଟିକେ ପକେଇ ଗୋଳେଇ ଦେଉଛି ବଢ଼ିଟା। ବାସ୍, ଏମିତି ହିଁ ଥିଲା ଆଜିର ଲଞ୍ଚ। ତାପରେ ଏବେ ଖାଇବା। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଏନ୍ଜୟ କରନ୍ତୁ।